ମୋର ଗୋଟେ ପ୍ୟାଣ୍ଟ ମୁଁ କିଣିଥିଲି ସେ ହାଇଦ୍ରାବାଦ ଗଲା ବେଳକୁ, କୁହନି, ଆଜି ତାଙ୍କୁ ତାକୁ ପାଇଲି, ସେ ପୁଣି ଅସନା କରି ପିନ୍ଧିଲେ କେତେ ମୋ ପ୍ୟାଣ୍ଟ ସେ ପିନ୍ଧିଲେ ଜାଣିପାରୁନାହାନ୍ତି।
ତୋ ପ୍ୟାଣ୍ଟ?
ହଁ।
ମାନେ ମତେ ତ ଭ୍ରମ। ଏ ଏ ଏ ଦେଖୁଛି ମାମୁନି, କ ଭିଡିଓକୁ ନୁହଁ କହିଦେ। ଠାକୁର ବୁଝିବେ କ'ଣ? ବ୍ଲଗ ଦେଖିବାରେ ବିଜି ଦେଖୁଛନ୍ତି। ମ୍ୟାଡ଼ାମ କ'ଣ ଆଜି ସକାଳୁ ସକାଳୁ ମୋତେ କୁହାଗଲାଣି। ସୋ ହେ ସାଙ୍ଗମାନେ, ଗୁଡ୍ ମର୍ଣ୍ଣିଂ, ଜୟ ଜଗନ୍ନାଥ। ଆପଣମାନେ କେମିତି ଅଛନ୍ତି? ମୁଁ ଆଶା କରୁଛି ଆପଣମାନେ ବହୁତ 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 ବଢ଼ିଆ ଥିବେ। ସାଙ୍ଗମାନେ, ଏବେ ଟାଇମ୍ ହେଇଗଲା। ହଁ, ଏ କ'ଣ କିରେ, ଟାଇମ୍ ହେଇଗଲା କି ଏଇଟା?
9ଟା, 8:30।
ଟାଇମ୍ ହେଇଗଲା 9ଟା। କହିଲୁ, କହ, ହେ ସାଙ୍ଗମାନେ, ଗୁଡ୍ ମର୍ଣ୍ଣିଂ। ଇଆଡ଼ୁ କ'ଣ ନେଇ କହ କ୍ୟାମେରାକୁ, କ୍ୟାମେରା କ'ଣ ରାଇଟ୍। ଡାଳୁ, ଗୁଡ୍ ମର୍ଣ୍ଣିଂ।
Good morning.
Netramani ଆଉ ମାତାଶ୍ରୀ, ଗୁଡ୍ ମର୍ଣ୍ଣିଂ। କ'ଣ ଚାଲିଛି ଡିସ୍କସନ୍? ଫାଇନାଲ୍ କ'ଣ ହେଲା? ନେତ୍ରମଣି ଆମ ସହିତ ଯିବ ନା ନାହିଁ? ରାଜା ବା କହିଲା ମା ଯାଉ। ସୋ ବର୍ତ୍ତମାନ ମୋ କଥାଟି ଅଧା ଦେଲା, ଏମାନେ ମଝିରେ ସବୁ ସେଣ୍ଟ ପୁରେଇ ଦେଇସ୍, ତମେ ଟିକେ ଇଏ କରିସ୍। ତ ବର୍ତ୍ତମାନ ଆମେ ବାହାରି ଯିବୁ 10ଟା ବେଳେ ସେପଟ ଘରକୁ। ତ ଏମାନେ ସବୁ ଅଟୋରେ ଯିବେ, ମୋର ଟିକେ କାମ ଅଛି, ମୁଁ ଟିକେ ବାପୁଜୀ ନଗର ଯିବି, ସେଠୁ ଆସିବି, ଆସିଲା ପରେ ତାପରେ ଘରକୁ ଯିବି। ଯାଉ ଯାଉ ବ୍ଲଗ୍ 2-4 ଘଣ୍ଟା ବନ୍ଦ ହେବ, ତାପରେ ପୁଣି କଣ୍ଟିନ୍ୟୁଅସଲି ହେବ, ଆପଣମାନେ ଜାଣିପାରିବେନି। ତ ଓନ୍ଲି ମୁଁ ଟାଇମ୍ କହିଲେ ଆପଣ ଫିଲ୍ କରିପାରିବେ। ତ ଆକ୍ଚୁଆଲି ଲ୍ୟାପଟପ୍ରେ ବହୁତ ସାରା କାମ ଅଛି, ଖାଲି କରିହେଲାନି ବହୁତ ଟାୟାର୍ଡ଼ନେସ୍ରେ। ତ ଆଜି ସବୁ ଯାକ ପେଣ୍ଡିଂ କାମ କରାହେବ, ସୋ that ସେଥିପାଇଁ ଟିକେ ଲେଟ୍ ହେବ। ତ ବଟ୍ କିନ୍ତୁ ଆଜି ବ୍ଲଗ୍ଟା ବହୁତ ବଢ଼ିଆ ହେବ। ଆପଣମାନେ ଘରକୁ ଦେଖିବା ସମସ୍ତଙ୍କର କ'ଣ ସିନ୍, ଯିବାର ମନ କାହାର କେତେ ଦୁଃଖ ଇଏ ଦେଇଛି। କାନ୍ଦୁଛ କି? କଥା କହୁନ, ଟାଣ ଆମ ଆଡ଼େ ଟିକେ ଚାହୁଁନ। ବୋପା ଦେଖ ବା, ମାନେ ଅଶୋକ, ମାନେ ଝିଅ ଆସି ପିନ୍ଧେଇ ଦଉ ଚପଲ, ତୋ ଭାଗ୍ୟ ଦେଖ। ଶୁଣୁ ମାମୁନୁ, ଏ ଛି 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 ଛି, ଶିଶି କର, ତୁ ଶିଶି କରୁଛୁ, ଉଠ। ବାଡେଇ ମାମୁନୁ କହିଦେଲି ସାଙ୍ଗମାନେ ଗୁଡ୍ ମର୍ଣ୍ଣିଂ। ହଁ, ତୁ ଗୁଡ୍ ମର୍ଣ୍ଣିଂ କ୍ୟାମେରା ବନେଇ କହୁନୁ। ହଁ, ଏ ମୁଁ ତମକୁ ମିସ୍ କରୁଛି, ତମେ ମତେ ମିସ୍ କରୁଛ? ହୁଁ, ଗିରି ଗିରି ଗିରି। ଯା, ଏ ଯା, ଖେଳ, ଯା, ଖେଳ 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 ଖେଳ, ବସ ବସ, ଗାଡ଼ି ପଡ଼ିଯିବ। ଏ ଏ ଏ ଦେଖୁଛି ମାମୁନି, କ ଭିଡ଼ିଓକୁ ନୁହଁ କହିଦେ। ମାମୁନି ପଡ଼ିଗଲା, ବସିବୁ ଦେଖେ, ଅଶୋକ ଚାଚୁ ପଡ଼ିଗଲା। ଟିକେ ଟିକେ ହସିଦେ, ହସିଦେ। ତୁ କହିଦେ, କହ ବାବା I love you କହ, ବସେଇବି। ଗାଡ଼ି ଚଲେଇଲୁ, ଦେଖିବା କେମିତି ଚଲଉଛି ମୋ ଝିଅ। ଗାଡ଼ି ଚଲେଇଲୁ, ଇଆଡ଼ୁ କଣ ନେଇ ଚଲଉନୁ, ଇଆଡ଼େ ଅନଉନୁ।
ସିଆଡ଼େ ନେଇ ଚାଲା ଗାଡ଼ି, ସିଆଡ଼େ ନେଇ ଚାଲା।
ବାବୁଙ୍କର ଡିମାଣ୍ଡ, ଭାଇ ଟିଭିରେ ଟିକେ ବ୍ଲଗ୍ ଲଗା, କାଲିର ପ୍ରାଙ୍କ ବ୍ଲଗ୍ଟା ଆମେ ଦେଖିବା। ମୁଁ କହିଲି ହଉ ଠିକ୍ ଅଛି, ଲଗେଇବା, ଦେଖିବ। ଆଉ ନା କା ଦେଖିସ୍? ହଁ, ଭାରି ଖୁସି ଦେଖିବାକୁ ନା। ହଉ, ବିଳମ୍ବ ନକରି ଜଲ୍ଦି ଟିକେ ବ୍ଲଗ୍ ଦେଖିଦେବା। ବ୍ରେକଫାଷ୍ଟ ଆସୁଛି, ଟିକେ ଭୋଜନ କରିସ୍, ତାପରେ କାମରେ ଯାଇସ୍। ଠିକ୍?
ଯାଇସ୍ ନୁହଁ, ରହିସ୍, ମାସେ ରହିସ୍।
ନାଇଁ ନାଇଁ, କାମରେ ଯାଇସ୍ ନୁହଁ। और क्या करिस?
ଏଇଠି ରହିସ୍ କହ, ଏଇଠି ରହିସ୍, ମାସେ ଯାଇ ରହିସ୍।
ମାସେ ଯାକେ ରହି ଆଉ ସ୍ୱପ୍ନ ଦେଖନି ଦେଖନି। ଆ ମତେ ଟିକେ ଗେଲେଇ ଦେ।
ମୁଁ ମୋ ବାପା ମୁଁ ଗେଲେଇ, ମୋ ବାପା ମୁଁ ଗେଲେଇ।
ମୋ ପାପା, ମୁଁ ଗେଲେଇବି।
ଗୋଟେ ବୋଲି, ଗୋଟେ ବୋଲି ଗେଲେଇ ଦେ ମତେ, ଗେଲେଇ ଦେ ମତେ, ଗେଲେଇ ଦେ। ଦେ ଦେ, କହ, ଦେଇଦେଲୁ କହ।
ଦେଇ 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 ଦେଇ।
ଝିଗଲି ରାନୀ ଭାରି ସିଆନି, କଥା କହେ ବଢିଆ, ତା ବୋଉ ମୁଣ୍ଡରେ ବାଡେଇବା ଗୋଟେ ନଡିଆ।
ତୁମ ମୁଣ୍ଡରେ ବାଡ଼େଇବି ଗୋଟେ।
ଗାଁକୁ ଯିବ ବୋଲି କୁଲକୁଲ ହେଲାଣି, କୁଲକୁଲ।
ଯିବିନି।
ତୁ ଯିବୁନୁ ପୁଣି? ଦେଖ, ଜୟ ଜଗନ୍ନାଥ ସାଙ୍ଗମାନେ।
ଜୟ ଜଗନ୍ନାଥ ସାଙ୍ଗମାନେ, ଗୁଡ ମର୍ଣ୍ଣିଂ, ଜୟ ଜଗନ୍ନାଥ।
କବାଟ କଣ ଖୋଲି ନାହାନ୍ତି? ପ୍ଲାନ୍ କଣ ଆଜିର? ନାଇଁ, ଫୁଲେଇଗଲା। ସେ ଜାଣିଦେଲା ଯେ ବୋଉ କୁଆଡ଼େ ବାହାରିଛି। ଭଗବାନ! ଏ ବୋଉ, କଣ ଖବର ବା? ହୁଁ, କଣ ହେଲା?
ମୁଁ କହିଲି ଖବର କ'ଣ, ଯାଉନୁ ଟିକେ ଆଉ ଟିକେ ମେଡ଼ିସିନ ପତ୍ର ଆଣି ଆସିବା।
ହଉ, ଚାଲ ତାହେଲେ, ଚାଲ। ହଉ, ବାକି ଆମେ ବାହାରି, ମୁଁ ତ ଏବେ ପଳେଇବି ଆଉ ଟିକେ ପରେ, ଏମାନେ ଟେମ୍ପୁରେ ଯିବେ ଭାରି। ଆଉ ସେ ଟେମ୍ପୁରେ ଶୁଣୁ, ଏ ସେ ଟେମ୍ପୁରେ ଠାକୁର ଷ୍ଟାଣ୍ଡଟା ନେତପୁର ଯାହା ସାମାନ ଦେବା କଥା ଦେଇଦେବୁ। ସେ ସିଧିଆ ଅଟୋରେ ସିଆଡ଼େ ପଳେଇବେ ଆଉ ସିଆଡ଼େ ପଳେଇବେ। ଆଉ ରାଜାର ଯାହା ଦେବା କଥା ସେଇଟା ପାଖରେ ମୁଁ ଆସିବି, ମୁଁ ଆସିନଥିବି, ମୋତେ ଟିକେ କହିବ, ମୁଁ ନେଇଯିବି, ହେଲା?
ହଁ।
ଠିକ୍ ଅଛି, ମା ସେପଟେ ଥାଉ ଆଉ। ହଉ।
କାନ୍ଦିବ ଥାଉ, ବୁଝିପାରିଲୁ?
ଆମେ ନେନ୍ତୁକୁ ନବା। ସେଇଠି କିଏ ଗୋଟେ ମୋଡ଼ା ଖାଉଛି ଦେଖିଲୁ ଟିଭିରେ, କିଏ ଗୋଟେ ମୋଡ଼ା ଖାଇଲେନି ଦେଖି, କିଏ ମୋଡ଼ା ଖାଉଛି? ହଁ, ଇଏ କିଏ ପାଟି ପାଖ କରୁଛି ବା? ହଁ, ମୋ ମାଣ୍ଡୁ ଭଳିଆ କ'ଣ ଶୋଇଲା ମୋ କାନ୍ଧରେ। ଏଇଠିକି ଆସ, କହିଦିଅ ବାବା I love you, ଜୟ ଜଗନ୍ନାଥ। ହଉ, ଯାଅ, ନେଇକି ଯାଅ। କୁଆଡ଼େ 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 କହୁଛି? ଜୟ ଜଗନ୍ନାଥ ଅଛି, ଚୁମା ଦେଇ ଦଉଛି। ମୋ ଝିଅ କାହିଁ ଗେଲ କରୁଛୁ? ଏତେ ସାହସ ତାର। ହଁ, ଲଗଉଛୁ। ମୋ ଝିଅକୁ ଓନ୍ଲି ଆବା ମୁଁ ଦେବି, କିଏ ଦବ ମାମୁନୁ? ବୋଉ ଦେଇଦେଲା ପୁଣି। ଏ ମାମୁନି, ଆମ ଫୋନରେ, ତୋ ଫୋନରେ ନୂଆ କଭରଟେ ପଡ଼ିଛି, ଭଲ ଲାଗୁଛି। ଆଉ ଇଏ କ'ଣ ନୂଆ ନୁହଁ, ଇଏ ଏମିତି ବାହାରିବ। ଭଲ ଲାଗୁଛି। କିଏ ଆଣିଥିଲା କହିଲୁ? ବାବା ବା। ଠାକୁର ବୁଝିବେ କ'ଣ? ବ୍ଲଗ ଦେଖିବାରେ ବିଜି ଦେଖୁଛନ୍ତି, ନିଜେ ନିଜେ କେମିତି ଆକ୍ଟିଂ କରିଛନ୍ତି। ନେତ ବୋଉକୁ 100ରୁ 100 ମାର୍କ ଦିଆହବ। ହଉ, ବାହାରେ ଯାଅ ଜଲ୍ଦି, ମୋତେ ଭୋକ ହେଲେ କ'ଣ ଟିକେ ଖାଇବାକୁ ଦିଅ। ହଉ ଯା। ଏଇଲେ ବୋପା, କ'ଣ ଫୁଟବଲ ଖେଳ ନା କ୍ରିକେଟ? ମାମୁନ, କୁଆଡ଼େ ଖେଳିବାକୁ ଯାଉଛ? ଯାଅ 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 ଯାଅ, ଖେଳ। ଏକ ଦେ ମୋ ଝିଅକୁ କ୍ରିକେଟ। ଇଲେ ବୋପା, କ'ଣ ସିଏ କ୍ରିକେଟ ଖେଳୁଛି, ତୁ ଏଠି କ'ଣ ଗାଡ଼ିରେ ବଇଛୁ କ'ଣ ବା? ଏ ଗାଡ଼ି ଚଲାଉଛୁ? ବୋପାଲୋ ବୋପାଲୋ ବୋପାଲୋ, ମୋ ବୋପା, କ'ଣ କଲା ସିଏ? ଆସୁନୁ ବୋପା। ନେତ୍ରମଣି ଠାକୁର ବୁଝୁଛନ୍ତି ସକାଳୁ ସକାଳୁ। ଭଗବାନଙ୍କୁ ଭଲସେ ଡାକେ ହେଲା, ଯେମିତି ଆଉ ଯାହା ବି ତୋର ବାକି ଅଛି ଇଚ୍ଛା ସବୁ ଯେମିତି ପୂରଣ ହେଇଯାଉ। ଓକେ, ହଉ, ବାସ୍ନା ହେଉଛି। ହଉ ମ୍ୟାଡ଼ାମ, କ'ଣ ଆଜି ସକାଳୁ ସକାଳୁ ମୋତେ ଖୁଆଇଦେଲାଣି?
ଖୁଆଇ ଦେଲେ।
ଏ ତା ପୁରୀ ଦଉନୁ ମୋ ଝିଅକୁ, କ'ଣ ଦେ ମୋ ଝିଅକୁ ଯା।
ଖୁଆଇ ଦେଲେ ହିଁ ତମେ ଅଧିକ ଖାଅ ନା, ହାତରେ ଖାଇଲେ କମ ଖାଇବ, ସେଥିପାଇଁ।
ମୁଁ କହିବିନି ତୁ କେତେ ଭଲ, ତତେ ଆଉ କିଏ କାଳେ ଭଲ ପାଇବ। କଣ ବା ଖାଇଲି, ଠୋକି ଯାଉଛି, ଠୋକି ଯାଉଛି, ଠୋକି ଯାଉଛି। ବର୍ତ୍ତମାନ ବାହାରି ଗଲି ସେପଟକୁ, ମୋର ବହୁତ ସାରା କାମ ଅଛି। ଏମାନେ ଅଟୋରେ ଟିକେ ଲେଟ୍ରେ ଯିବେ, ତ ମୁଁ ବର୍ତ୍ତମାନ ବାହାରି ଗଲି। ତ ଚାଲ ଯିବା, ଆଉ ବିଳମ୍ବ ନ କରି। ମାନେ ଗୁଡ୍ ମର୍ଣ୍ଣିଂ, ଜୟ ଜଗନ୍ନାଥ। ଆପଣମାନେ ସବୁ କେମିତି ଅଛନ୍ତି? ମୁଁ ଆଶା କରୁଛି ଆପଣମାନେ ବହୁତ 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 ସାଙ୍ଗମାନେ ବହୁତ ବଢ଼ିଆ ଥିବେ। ସାଙ୍ଗମାନେ, ଏବେ ଟାଇମ୍ ହେଇଗଲା 9ଟା। ତ ଆପଣମାନେ ଭାବୁଥିବେ କ'ଣ ହେଇଥିଲା, ଭାଇଙ୍କର ବ୍ଲଗ୍ ଆସୁନଥିଲା। ତ ଆକ୍ଚୁଆଲି ଯେଉଁଦିନ ସେପଟୁ ବାହାରିଲୁ, ସେପଟ ପାଖାପାଖି 10 ମିନିଟ୍ ପାଖାପାଖି ବ୍ଲଗ୍ ହେଇଥିଲା। ତାପରେ ମୋର କିଛି କାମ ପଡ଼ିଲା, ମୁଁ ପଳେଇଥିଲି। ତାପରେ ସେଇଠୁ ଆସିଲା ବେଳକୁ ପୁରା ଅଲଗା ପ୍ରକାର, 2 ଡେଜ୍ ପୁରା ଶରୀର ପୀଡ଼ା, ଜ୍ୱର ଅଲଗା ପ୍ରକାର। ତ ମୁଁ ବର୍ତ୍ତମାନ 2 ଦିନ ହେବ ଛୁଟିରେ ଅଛି। ନହେଲେ ଆଜି ବି ଛୁଟିରେ, କାଲି ବି ଛୁଟିରେ, ଏକାଥରେ ପରଦିନ ମୁମ୍ବାଇ। ତ ସେତେବେଳେ ଭାବିଲି କି ତ ଦେହ ଟିକେ ରିକଭରି କରି ଆସିଲାଣି, ତ ଏବେ 2-3 ଦିନ ଆପଣମାନଙ୍କୁ ବ୍ଲଗ୍ ଦେଇ ଦେଇ ପଳେଇବି। ତାପରେ ଯେଉଁଦିନ ଯିବି ବି, ମେ ବି ମୁଁ ଦେଖୁଛି, ଟ୍ରାଏ କରୁଛି ମୁମ୍ବାଇରେ, ମୁମ୍ବାଇ ଯାଇ ବ୍ଲଗ୍ କରି କରି ଯିବା ପାଇଁ, ସେ ଜାଗାଟାର ଭ୍ୟୁଜ୍ ଆପଣମାନଙ୍କୁ ସେୟାର କରିବା ପାଇଁ। ତ ବର୍ତ୍ତମାନ ସେଦିନର ଯେଉଁ 10 ମିନିଟ୍ର ବ୍ଲଗ୍ ଆଣ୍ଡ ଆଜିର ଯେଉଁ ବ୍ଲଗ୍ଟା ହେବ, ମିଶିକି ଆପଣମାନେ ତାକୁ ଏନ୍ଜୟ କରିବେ, ଠିକ୍ ଅଛି? ତ ପାଖାପାଖି 3ଟା 4ଟାରେ ଆପଣମାନେ ସେ ପୋଷ୍ଟ ହେବ। ତ ଆମେ ବର୍ତ୍ତମାନ ବାହାରି ଯାଇଛୁ ଡାଳିମ୍ବର ମୋର ସେପଟ ଘରକୁ। ଝିଅକୁ ସେପଟ ଘରେ ଛାଡ଼ିବୁ, ଟିକେ ଖୋର୍ଦ୍ଧା ଯିବୁ। ଖୋର୍ଦ୍ଧା ଟିକେ ତାର ମୋର କାମ ଅଛି, କାମ ସାରି ସେପଟ ଘରେ ଲଞ୍ଚ କରିକି ଫେରିବୁ। Okay, morning Dalimba madam, good morning. ବାପା, କ'ଣ ଫାଳିକିଆ ସ୍ମାଇଲ୍ ମା, କଥା କ'ଣ? ମୋତେ ଲାଗୁଛି ବୋଧେ କୋଇଲି ଖୁମ୍ପି ଦେଇଛି ବୋଧେ କାହାକୁ। ନେତ୍ରମଣି, ତମେ ଗୋଟେ କ'ଣ କହିଲ, ଗୋଟେ କ'ଣ ଗୋଟେ କହିଲ, ବାହାରେ କ'ଣ ଗୋଟେ କହିଲ? ହଁ, ସେ କଥା କହୁନ ତ। ଏମିତି ଗୋଟେ ଯଦି କହିବ, ଗୋଟେ ଖରାପ ଲାଗିବନି? ମାମୁନ, ଜଲ୍ଦି ଖା, ଯିବା। ମୁଁ ବୋଉକୁ କରିଦେଉଛି ଫୋନ୍, ଲଞ୍ଚ ପାଇଁ କ'ଣ ଟିକେ କରିବ, ନନଭେଜ୍ ଲାଇକ୍ ଫିସ୍ ୟା ଚିକେନ୍ ୟା ମସ୍କୋ ଚିକନା। ମୁଁ ଜାଣିଛି ନେତ ବୋଉ କ'ଣ କହିବାର ରିଆକ୍ସନ୍ଟା ମୁଁ ନେଉଛି। କ'ଣ କୁହ ହେଲୁ? ବର୍ତ୍ତମାନ ବାହାରି ଯିବା, ଭୋକ ବି ପ୍ରବଳ ଜୋର କଲାଣି, ମୁଁ କିଛି ଖାଇନି। ତ ଭାବୁଛୁ ଗଲାବେଳକୁ ଖୋର୍ଦ୍ଧା ପାଖାପାଖି ଗୋଟେ ଜାଗାରେ ବହୁତ ବଢ଼ିଆ ଦହିବରା ମିଳେ, ସେଠି ଟିକେ ଦହିବରା ଟ୍ରାଏ କରିବୁ। ତାପରେ ଆମେ ଯିବୁ ଖୋର୍ଦ୍ଧା। ତା ଭିତରେ ଯଦି ଭଲ ପ୍ଲେସ୍ ମିଳିବ, ନିହାତି ବ୍ଲଗ୍ ତ ଚାଲିବ, ରିଲ୍ସ ବି ତା ମଝିରେ ମଝିରେ ଗୋଟେ ଗୋଟେ ହବ ନା। ଆଉ ତାହେଲେ ଟିକେ ବୋଉକୁ ଫୋନ୍ କରି କହିଦେବ ଆମେ ଆସୁଛୁ। ଯିବା ପାଇଁ ତୁ ରେଡ଼ି? ଥୋଇଦିଅ, ଆସେ ଜଲ୍ଦି ଆ। ସାଙ୍ଗମାନଙ୍କୁ ଟିକେ କ'ଣ କହିବୁ, ଆ, ଦୌଡ଼େ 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 ଦୌଡ଼େ।
ଦେଲୁ ମତେ, ତୁ ମତେ ଦେ।
ଦୌଡ଼ି ଆଡ଼େ, ସାଙ୍ଗମାନଙ୍କ ଟିକେ କଥା ହେଇଯା, ଦୌଡ଼ିଆ। ହଁ, ସେ ସେଇଠି ଥୋଇବ, ଏତେ ଚିନ୍ତା। ଆଉ ସାଙ୍ଗମାନଙ୍କୁ କହ, ସାଙ୍ଗମାନେ, ମୁଁ ଯାଉଛି ମାମା ପାଖକୁ। ହଁ, ଚପଲ ପିନ୍ଧି ଯିବୁ। ତ ଆଜି ବ୍ଲଗ୍ଟା ହବ, ଆପଣମାନେ ଖୁସି ହେବେ ଟି? ଆପଣମାନେ ମୋତେ ଆଉ ଭଲ ପାଉନାହାନ୍ତି, ମୋତେ ଆଉ ଖୋଜୁନାହାନ୍ତି, ଆଉ ମୋ ମନ ଦୁଃଖ। ହଉ, ଆଜି ସମସ୍ତେ ଭିଡ଼ିଓ ଦେଖିକି ମୋତେ ସମସ୍ତେ ଖୁସି କର। କଲା କହିଦେ, କହିଦେ ବାଏ ସାଙ୍ଗମାନେ। ନା ନା ରେ ନା ନା, ଚପଲ କାଇଁ? ହେଲମେଟ୍ କାଇଁ? କାଇଁ ହେଲମେଟ୍? ଆରେ ହେଇ ମା ଯୋଗ ମତେ ସକାଳୁ ଭ୍ରମ ହେଇଯାଇଛି। ହେଲମେଟ୍ ଜାଗାରେ ହେଲମେଟ୍ ଥିବ ନା। ଆମେ ସମସ୍ତେ ବାହାରି ଗଲୁ। ତ ଭୋକ ପ୍ରବଳ ଜୋରେ, ବିଳମ୍ବ ନକରି ଚାଲ, ଝିଅକୁ ଛାଡ଼ି ଦେଇ ପଳେଇବା ମାମା ଦୋକାନରେ। ଆମେ ଯାଇକି ଜଲ୍ଦି ଘଣ୍ଟେ ଭିତରେ। ଘରେ ଏକା ଏକା କ'ଣ କରିବୁ? ଟିଭିଟା ଥିଲେ ସିନା ତୋର ଏଠି ଟାଇମ୍ ପାସ୍ ହେଇଥାନ୍ତା। ସେପଟ ସେପଟେ ଟିଭି ଦେଖି ଦେଇକି ଟାଇମ୍ ପାସ୍ ହେଉଥିଲା।
ଫୋନ୍ ପାଖରେ ରଖିଦେବ, ମୁଁ ଫୋନ୍ କରିବି।
ହଉ, ଯିବା ମାମୁନ, ଯିବା, ରେଡ଼ି। ଟିଙ୍ଗୁ ଆସିକି ଏଇଠି ମା ପାଖରେ ଖାଇଲେଣି ତାର। ମାମା ପାଖକୁ ଆଇଛି ଖୁସି। ବୋପାଲ, ଥଣ୍ଡାଳିଆ ତାକୁ ଟିକେ ହେଇ ଜୋରେ। ହଉ ବୋଉ, ତାହେଲେ ଆମେ ଆଉଛୁ। ଯିବା, ଭୋକ ପ୍ରବଳ ଜୋରେ, ଆମେ ଯାଉଛୁ ଖାଇବୁ।
ପୁରୀ ଥିଲା, କହିଲେ ମୁଁ ଖାଇବିନି।
ଟେଷ୍ଟ ମାନେ ଲାଇଫ୍ର ଫାଷ୍ଟ ଟେଷ୍ଟ ଦହିବରା।
ଲାଇଫରେ ଫାଷ୍ଟ।
ବା, ଆକ୍ଚୁଆଲି ମସ୍ତ ଲାଗୁଛି।
ପାଖାପାଖି ପାତ୍ରପଡ଼ା କ୍ରସ୍ ସରିଗଲା, ବର୍ତ୍ତମାନ ବାହାରିଗଲୁ ଗନ୍ତବ୍ୟ ପଥ। ଲେଟ୍ ହେଲାନି ନା, ଚାଲ ଜଲ୍ଦି ପଳେଇବା। ମାନେ ବହୁତ ବାଟ, ଏତେ ଜୋରେ ଧୂଳି ମୂଳିରେ ମୋ ହାଲତ ଖରାପ। ଧଳା ସାର୍ଟଟା ସଫା ହେଇଥିଲା, ଜୀବନ ପୁରା ଆଉ ନାହିଁ କିଛି ଲୋ ବୋ। ତ ଛାଡ଼, ଆଉ ଭାବିଲେ କ'ଣ ହବ? ତ କାମ ସରିଗଲା। ହଁ, ମୁଁ ପିଇବି। ତ ସମସ୍ତେ ଏଠି ବସିକି ପୁରା ସମସ୍ତଙ୍କର ଚାଲିଛି ଟିକେ ଗପସପ୍। ତ ଫ୍ରେଶ୍ ହେଇଯିବା, ଖିଆପିଆ କରିବା, ତାପରେ ଯିବୁ। ରୋଷେଇ କ'ଣ ହେଇଛି?
ତୁ କହିଲୁ ବା ମାଛ, ମୁଁ କହିଲି ଆସିବୁ ଯେ ମାଛ ଭଲ ପାଉ, ମାଛ ଆଣି ତରକାରୀ କଲି।
ହଉ, ଟିକେ ଶାନ୍ତିରେ ଖାଇବା। 2-3 ଦିନ ହେଲାଣି ମୋ ଦେହଟା ଭଲ ନାହିଁ। ମୁଁ ଆରେ ଗୋଟେ ଫଟୋ ମୋର କ୍ଲିକ୍ କରିସ୍ କରିସ୍। ହଉ, ଠିକ୍। ଚାଲ।
ଡାଲି କରିଛି, ମାଛ କଷା।
ହଉ, ଆଉ ଟିକେ ଯାଉ, ଖାଇବା, ଆଉ ଲେଟ୍ ହବ। ରିଲ୍ସ ଜମା ନାହିଁ ସାଙ୍ଗମାନେ। ତ ବର୍ତ୍ତମାନ ଆମର ଚାଲିବ ରିଲ୍ସ, ଦୁଇ ଚାରିଟା ଖଣ୍ଡ ରିଲ୍ସ କରିସାରିଲା ପରେ ତାପରେ ମାଛକୁ କରାହବ କିଲ୍ସ, ମତଲବ ମାଛକୁ ଭୋଜନ କରାହବ ନା କ'ଣ ପଡ଼ିବ? ଭୁଲ କୁହେନି ମୁଁ, କିଏ ଭୁଲ କୁହେ? ଆସିଗଲେ ବର୍ତ୍ତମାନ ଯାତ୍ରା ପାର୍ଟିର ହିରୋଇନ୍ ଅଭିନେତ୍ରୀ ମିସ୍ ଟ୍ୱିଙ୍କିଲ୍। କିଛି ଜାଣିନି ହେଲେ ନା କ'ଣ ତମକୁ ସବୁ ବା?
ମୁଁ ତ
ମୁଁ ତ ଏବେ ଖାଇବିନି, ଦହିବରା ଖାଇଛି।
ଖାଇବି କେତେବେଳେ?
ଆଉ ତମେ ଭୋକ ହେଲେ ଯଦି ଖାଉନ, ଯାଉନ।
ଝୁଅ ଆଜି କାହିଁ ଖାଇଲାନି, ତାକୁ ଟିକେ ଥଣ୍ଡା ଅଛି।
ଥଣ୍ଡା ବା ହେଇଛି ତାକୁ ଜୋରେ। ଏ ପାଣି ସେ ପାଣି ଦୁଇଟା ପାଣି ହେଇଗଲା ନା।
ତାକୁ ଟିକେ ଥଣ୍ଡା ଔଷଧ ନାହିଁ, ଟିକେ ଦଉନୁ।
ସେମାନେ ସବୁ ପଳେଇଲେ ନା, ଲେଟ୍ ହେଇଗଲା ମୋର ଟିକେ। ସାଙ୍ଗମାନେ, ଆମେ ଆସୁ ଆସୁ ଲେଟ୍ ହେଇଗଲା। ରାଜା ପ୍ରେମ ଭାଇ କରି ପଳେଇଲେ କ୍ୟାମ୍ପରେ ଆଉ।
ସେ କ୍ୟାମ୍ପରେ ପଳେଇଲେ।
ମୋତେ ଅପେକ୍ଷା କରି କରି ପଳେଇଲେ।
17 ତାରିଖ କଟକ।
କୋଉଠି? ଓ ହଁ, 17 ତାରିଖ।
ସେଇଠୁ ଶୁକ୍ରବାର ନଖରା ଆୱାର୍ଡ। ନଖରା ତାଙ୍କ ପୋଷ୍ଟର ଫୋଷ୍ଟର ଛପି ଆଣିଛି ନଖରା।
ଚାଲୁ, ଏମିତି ଭଲ କାମ କରି ଚାଲନ୍ତୁ। ଲୋକମାନେ ସାଥ ଅଛନ୍ତି, ଆମେ ବି ସାଥ ଅଛୁ। ଭଲ କାମ କରିବା ପାଇଁ ଭାଇ ସବୁବେଳେ ସମସ୍ତେ ସପୋର୍ଟ। ତ ପ୍ରଭୁ ଜୟ ଜଗନ୍ନାଥ। ଚାଲୁ।
ଡ୍ୟାନ୍ସ ଫ୍ୟାନ୍ସ ହବ।
ମୁଁ ତ ସୁପରଷ୍ଟାର ଡ୍ୟାନ୍ସର, ମୋତେ ଡ୍ୟାନ୍ସର ଡି ବି ଜଣା ନାହିଁ। ଆଉ ଡ୍ୟାନ୍ସର ଏଇଠି ଡ୍ୟାନ୍ସର ମ୍ୟାଡ଼ାମ୍ ବଇଛନ୍ତି, କୋଚ୍।
ଅନାଥ ଆଶ୍ରମ ପିଲା ଡ୍ୟାନ୍ସ କରିବେ।
ଓହୋ, ଆଉ ତାହେଲେ ସେ ଆମେ ଇଏ ହେଇକି ଯିବୁ, କୋଚ୍ ହେଇକି ଯିବୁ ଆଉ କୋରିଓଗ୍ରାଫର।
ସେ ସେଠି ଗୋଟେ କୋଉ ଗୋଟେ ମୁଁ ଦେଖୁଥିଲି ତ, ଦେଖୁଥିଲି ତା ଦେହରେ ସବୁ।
ନାଇଁ, ଭଲ ଭଲ ସଂସ୍ଥା ଚାଲୁ। ପଢ଼େସ୍ ଭଲଟି କ'ଣ?
ପିନ୍ଧୁଛ ମତେ ଭିତରେ।
କ'ଣ ଚିରା ଇଏ? କ'ଣ ଚିରା ସାଙ୍ଗମାନେ?
କଣ ଧଳା ଧଳା ବାହାରିଛି?
ଆରେ ଇଏ ପକେଟ୍ ଏଇଟା ଚିରା, ମୋତେ ଚିରା ହିଁ ଭଲ ଲାଗେ।
ମତେ ଚିରା ବୋଲୁଛି।
କ'ଣ କରିବି, ସେତେବେଳେ ପ୍ଲେନ୍ ପିନ୍ଧୁଥିଲି ବୋଉ। ଆଉ ଇଏ ଡାଳିମ୍ବକୁ ଯେବେଠାରୁ ବୋଉ ଏ ବୋଉ ଏ ଡାଳିମ୍ବକୁ ଯେବେଠାରୁ ବାହାରିଲି, ସେ ମୋର ସବୁ ଯାକ ୱାସିଂ ମେସିନ୍ରେ ଚିରି ଦେଉଛି। ମୁଁ କିଏ କ'ଣ କରିବି?
ମୋର ଗୋଟେ ପ୍ୟାଣ୍ଟ ମୁଁ କିଣିଥିଲି ସେ ହାଇଦ୍ରାବାଦ ଗଲା ବେଳକୁ, କୁହନି, ଆଜି ତାଙ୍କୁ ଚାକିରି ପାଇଲି, ସେ ପୁଣି ଅସନା କରି ପିନ୍ଧିଲେ କେତେ ମୋ ପ୍ୟାଣ୍ଟ ସେ ପିନ୍ଧିଲେ ଜାଣିପାରୁନାହାନ୍ତି।
ତୋ ପ୍ୟାଣ୍ଟ?
ହଁ।
ମାନେ ମତେ ତ ଭ୍ରମ ହେଇଯାଇଛି। ମୋ ଲାଇଫ୍ରେ ତ ମୋ ପ୍ୟାଣ୍ଟ ଗୋଟେ ଫିଟିଂ ଅଲଗା ମୋର ତ, ତା ଧରୁ ଧରୁ ମୁଁ ଜାଣିଦେବି।
କଥା କହିଲା ଲୋକ।
ହଁ, ଲୋକ ହସିବା ଦେଖୁଛ ନା? ହଁ।
ଆଜି ଗଲେ ଦେଖେଇବି।
ଦେଖେଇବି କ'ଣ, ତା ଭିତରେ ପଡ଼ିକି ଥୁଆ ହେଇଥିବ ତୋ ପ୍ୟାଣ୍ଟ। ଏ ଶୁଣୁ, ହ୍ୟାଲୋ ହ୍ୱାଇଟ୍, ସେ କଥା କହି ମୋ ବୋଉକେ ମାନେ ବିଲିଭ୍ କରିବନି।
ତାଙ୍କର ମୋର ପ୍ୟାଣ୍ଟ ଗୋଟେ ଅଛି, ଟିକେ ସ୍କାଚ୍ ହେଇଛି, ସେ ମୋର।
ଭୁଲ ଭୁଲ ହେ, ଇଏ ଭୁଲ କଥା କହୁଛି। ଡ୍ରେସ୍ ମୋର ବା ଆଜ 20 ବର୍ଷ ତଳେ ଯୋଉ ପ୍ୟାଣ୍ଟ ବୋଉ କିଣିଥିଲି, ମୋର ମନେ ଥିବ। ଥାକରେ ସେଇ ଥୋଇଥିବ।
ବ୍ଲକରେ ଜାଣି ଶୁଣି କହୁଛୁ।
ହଁ ବା, ରୋଲ।
କହୁଛୁ ତୁ ଇଏ ପିନ୍ଧୁ, ସେ ବାଳଟା ଅଣ୍ଟା ଉଠି।
ଲାଇଫ୍ରେ ମାନେ ଏତିକି ଯାହା ହଉ ପ୍ରଭୁଙ୍କ ଦୟାରୁ ଲାଇଫ୍ରେ ମାନେ ପ୍ୟାଣ୍ଟ ସାର୍ଟ ଭଲ ମନ୍ଦ ସେଥିରେ ମାନେ ମୋତେ କେହି ଖୁଣି ପାରିବେ ନା ବୋଉ।
ବାପା।
ଟିକେ, ହଁ, ଟିକେ ଯଦି କୋଉଠି ଇଏ ହେଇଥିବ, ମୋ ମନଟା ଦୁଃଖ ହେଇଥିବ। ଆଉ ତ ତୁ ଜାଣିନୁ।
ତୁ ଜାଣିଥିବୁ, ଚିରି ଜାଣିଥିବୁ ବି ସେ ସାର୍ଟ ପ୍ୟାଣ୍ଟ ଧଳା ଥିବ।
ପିନ୍ଧେନି ମୁଁ ତ, ହଁ, ମୋର ସବୁବେଳେ ସଫା।
ସଫା ସଫା କିଏ କରିବ?
ବୋଉ କରେ, ଆଉ କିଏ? ସବୁରେ ମୂଳ ତ ମା, ମା ଯାହାର ସା। କିନ୍ତୁ ଏ ଡାଳିମ୍ବ ପାଟୁ କ'ଣ କୂଳକୁ ନୁହଁ। ମୋ ଡ୍ରେସ୍ ଭଲ ଟିକେ ସଫା କରୁନି, ଖାଲି ୱାସିଂ ମେସିନ୍ରେ ପକେଇ ଦେ, ଜଲ୍ଦି ନଷ୍ଟ କରିଦେ। ସେ ଟେଲର ବାଲା ଦେଖୁଛି, ମାନେ ମୁଁ ଏତେ ଡ୍ରେସ୍ ପତ୍ର, ସିଏ ସେ ଯେଉଁ ଟେଲର ତିନି ଜଣ ଦାଦା ବହୁତ ଭଲ ପାଆନ୍ତି ହେଲା। କିନ୍ତୁ ବାବା ସେ ନିଜେ କହିଲେ, ଯେତେବେଳେ ମୋର ବହୁତ ଥରେ ୟୁଏସ୍ରେ ଲାଗିଥିଲା ଗୋଟେ ଜବ୍, ତ ମାସକୁ 6 ଲକ୍ଷ ଟଙ୍କା ସାଲେରୀ, କିନ୍ତୁ 2 ଇୟର୍ କଣ୍ଟ୍ରାକ୍ଚୁଆଲରେ ମୁଁ ଯାଇଥାନ୍ତି। ତ ସେ ଦାଦା ହରେ କହିଲେ, ତୁ ଏଠି ବାବା ତୋର କେତେ? ମୁଁ କହିଲି ପାଖାପାଖି ସେ ଭଲ ଅଛି ଆଉ ହେଲା। ନା, ତୁ ଏଠି ଏତେ ଟଙ୍କା ତୁ କମଉଛୁ, ସେଠି ଫ୍ୟାମିଲି ଯାଇ ରହିବୁ, କଷ୍ଟ କାହିଁ କରିବୁ? ତୁ ଯେମିତି ଏଠି ଏନ୍ଜୟ କରୁଛୁ, ଡ୍ରେସ୍ ପତ୍ର କିଣିଦେଉଛୁ, ମୋ ପାଖକୁ ଆଉଛୁ, ଗୋଟେ ମସ୍ତି କରୁଛୁ ନା, ଏଇଠି ରହ, ମସ୍ତି କର। ସିଆଡ଼କୁ ଯାଇକି ଗୋଟେ ଜନ୍ତା ରହ, ତୋ ଫ୍ୟାମିଲି ଏଠି କଷ୍ଟ ପାଏ, ଭଲ ହେବନି। ମାନେ ଭଲ ସଜେସନ୍ ଦିଅନ୍ତି। ତ ସିଏ ସବୁବେଳେ କହନ୍ତି, ଏ ଡ୍ରେସ୍ଟା ବୋହୂ କହିବୁ ଜମା ୱାସିଂ ମେସିନ୍ରେ ପକେଇବନି, ସେ ଡ୍ରେସ୍ଟା ପକେଇବନି। ସେ କପଡ଼ା ବିଷୟରେ ଜାଣିବେ ନା, କ୍ୱାଲିଟିଜ୍ କପଡ଼ା। ଇଏ କ'ଣ କରିବ, ସବୁ ଯାକ ୱାସିଂ ମେସିନ୍ରେ। ତ ସେ ସାର୍ଟ ଗୁଡ଼ା ଖରାପ ହେଉଛି ଜଲ୍ଦି, ଭଲ ଭଲ ଯେଉଁ ନରମ ନରମ କପଡ଼ା ଯେଉଁଟା।
ଘୋଷାରି ଖରାପ ହେଇଯିବ।
ନାଇଁ, ସବୁ ତ ହାତରେ କରିହେବନି। ଏ ଜିନ୍ସ ଫିନ୍ସ ଭଲ ମନ୍ଦ କରୁ, ଭଲ ଭଲ ପ୍ରିମିୟମ୍ ସାର୍ଟ ଗୁଡ଼ାକ ହାତରେ କରୁ ନା, ନହେଲେ ନାହିଁ। ଆରେ ଯେତେବେଳେ ମୁଁ ତ ଅଧିକ ଦଉନି ନା, ଗୋଟେ ଦୁଇଟା ଭାଇ, ଯେତେବେଳେ ଅଧିକ ହେବ ଡାକିଦେବୁ, ଦୁଇ ଜଣ ମିଶି କରିବା। ଏମିତି ତ ପାଖାପାଖି ହେଇଗଲାଣି 2ଟା। ତ ବ୍ଲଗ୍ଟା ସେଦିନର ବ୍ଲଗ୍ ଆପଣମାନଙ୍କୁ କହିଛି, ବାକି ଆଜିର ଯାହା ବି ବ୍ଲଗ୍ ଅଛି ତ ସେଇଟାକୁ ଆମେ ଏଇଠି କ୍ଲୋଜ୍ କରିକି ଆପଣମାନଙ୍କୁ ଜଲ୍ଦି ପୋଷ୍ଟ କରିଦେଲେ ଆପଣମାନେ 3ଟାରେ ଦେଖିବେ। ଆଣ୍ଡ ଯେଉଁ 2 ଦିନର ଗ୍ୟାପ୍ ହେଇ ସେଥିପାଇଁ ସରି, କ'ଣ ସରି। ତ ଦେହ ଭଲ ନଥିଲା ଆଣ୍ଡ ବହୁତ ସାରା ୱାର୍କଲୋଡ଼୍ ପାଇଁ ମୁଁ ଆଉ ବ୍ଲଗ୍ଟା କରିପାରିନଥିଲି। ତ ଆଜି 3ଟାରେ ବ୍ଲଗ୍ ପୋଷ୍ଟ ହେବ, ପୁଣି 3ଟାରୁ ଆଜି ତ ଏଇପଟ ଘରେ ଅଛି, ତ ପୁଣି 3ଟାରୁ ରାତି ଯାଏ ବ୍ଲଗ୍ ଆରମ୍ଭ ହେବ। ତ ଫୁଲି ଏଣ୍ଟରଟେନମେଣ୍ଟ, ଆଜି ବି ଗୋଟେ ପ୍ରାଙ୍କ କରାହେବ। ତ ସେ ଯେଉଁ ଆଜି ରାତି ବ୍ଲଗ୍ଟା ଆପଣମାନେ କାଲି ଦେଖିବେ ନା କ'ଣ? ଆଜି ତାହେଲେ କାହା ଉପରେ ପ୍ରାଙ୍କ ହେବ?
ତମେ ତ ପଳେଇବ।
ନାଇଁ, ଦେଖିବା କାହା ଉପରେ ପ୍ରାଙ୍କ ହେବ। ଡାଳିମ୍ବ ଉପରେ, ଡାଳିମ୍ବ ଉପରେ କରିବା ଆଜି ପ୍ରାଙ୍କ। ରେଡ଼ି ତ? Are you ready ନା? ତ ଚାଲ, ବ୍ଲଗ୍ଟା ଆମେ ଏଇଠି କ୍ଲୋଜ୍ କଲୁ। ତ ବର୍ତ୍ତମାନ ବ୍ଲଗ୍ ଅପଲୋଡ଼ ହେବ, ଆପଣମାନେ ଯାଇ ଏନ୍ଜୟ କରନ୍ତୁ, ଢେର ସାରା କମେଣ୍ଟ ସପୋର୍ଟ ଦିଅନ୍ତୁ, ଜଲ୍ଦି ଜଲ୍ଦି ସବସ୍କ୍ରାଇବ୍ କରି 100K କରନ୍ତୁ ନା କ'ଣ ସବୁ?
ହଁ, ତମେ ଏକା କ'ଣ ପ୍ରାଙ୍କ କରିବ?
ମିଶିକି କରିବା।
କେମିତି?
କେମିତି ମାନେ?
ଏଇଠି?
ୟେସ୍।
ରହିବ?
ୟେସ୍, ତ ଜୟ ଜଗନ୍ନାଥ, ପୁଣି ଦେଖା ହବ ଆସନ୍ତାକାଲି ବଢ଼ିଆ ବ୍ଲଗ୍ରେ। Love you all.